ରାତିରେ ଡାକ୍ତରଖାନାରେ ମିଳିପାରିଲା ନାହିଁ ଚିକିତ୍ସା, ଚାଲିଗଲା 5 ମାସ ଶିଶୁକନ୍ୟାର ଜୀବନ। ଏଭଳି ଅବହେଳାକୁ ପ୍ରତିବାଦ କରି ମେଡିକାଲ ସମ୍ମୁଖରେ ମୃତଦେହ ଧରି ଧାରଣାରେ ବସିଲେ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ମେଡିକାଲରେ। କପ୍ତିପଦା ଥାନା ଦେବାନବାହାଳି ଗ୍ରାମର ମଧୁସୂଦନ ରାଉତଙ୍କ 5 ମାସର ଶିଶୁକନ୍ୟା ଗତକାଲି ଗ୍ରାମର ଆଶା ଦିଦି ଆସି ଟୀକା ଦେଇଥିଲେ। ଟୀକା ନେବାର କିଛି ଘଣ୍ଟା ପରେ ଶରୀର ଅସୁସ୍ଥ ହେବା ଆରମ୍ଭ କରିଥିଲା। ବିଳମ୍ବିତ ରାତିରେ ଶିଶୁକନ୍ୟାର ଶରୀର ଅଧିକ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲ ଆଣିଥିଲେ। ମେଡିକାଲରେ ପହଞ୍ଚି ଆଉଟଡୋରରେ ଦେଖାଇବା ପରେ ମେଡିସିନ ୱାର୍ଡକୁ ଡାକ୍ତର ପଠାଇଥିଲେ। ହେଲେ ଦୀର୍ଘ ସମୟ ମେଡିସିନ ୱାର୍ଡରେ ଥିଲେ ସୁଦ୍ଧା କୌଣସି ନର୍ସଙ୍କ ଦେଖା ମିଳିନଥିଲା, ଯାହାଫଳରେ ସେଠାରେ ଛୁଆକୁ ଧରି ଜଗି ରହିଥିଲେ ପରିବାର ଲୋକେ। କିନ୍ତୁ ବିଳମ୍ବରେ ନର୍ସ ଆସି ପହଞ୍ଚିଥିବା ବେଳେ ସେତେବେଳକୁ ଶିଶୁକନ୍ୟାର ମୃତ୍ୟୁ ହୋଇସାରିଥିଲା।
ଝିଅର ଥଣ୍ଡା ଥିଲା। ଆମେ ପତି ସାର୍ ପାଖରୁ 4-5 ଦିନ ହେଇଗଲାଣି କିଣିଥିଲୁ, ନେଇଥିଲେ। ଥଣ୍ଡା ଛାଡ଼ି ଆସିଥିଲା। ଏନ୍ଏନ୍ ଦିଦି ତିନିଟା ଇଞ୍ଜେକ୍ସନ୍ ଦେଇଥିଲେ। ସେ ଇଞ୍ଜେକ୍ସନ୍ 11ଟା ବେଳେ ଦେଇଥିଲେ, ଦିନ 11ଟା। ଦିନ 11ଟା ବେଳେ ଦେଇଥିଲେ ଯେ ରାତି 11:30 କି 12ଟା ବେଳେ ଜ୍ୱରଟା ଆସିଲା। ଆଗରୁ ସେଇ ରୋଗ ଜ୍ୱର ହେଉଥିଲା, ଝିଅଟା ଭଲ ହେଇଗଲା। ଏଥର ବି ସେଇ ଭଲ ହେଇଯିବ ବୋଲି ଆମେ ଭାବିଲେ ଯେ ରାତି 12:30 ବେଳକୁ ଜୋରରୁ ଜ୍ୱରଟା ଆସିଲା, ଆରମ୍ଭ ହେଲା। ଆରମ୍ଭ ହେଲା ବେଳକୁ ଗାଡ଼ି ଖୋଜାଖୋଜି କଲା ବେଳକୁ ଲେଟ୍ ହେଇଗଲା। ଗାଡ଼ି ଆମେ ନିଜେ କରିକି ଆଣିଲେ। ଆଣିଲା ପରେ ଏଠି ପହଞ୍ଚିଲେ 3:30। 3:30 ପରେ ପହଞ୍ଚିକି ଡକ୍ଟରକୁ ତିନିଥର ଡାକିଲେ, ତାପରେ ଉଠିଲେ। ଉଠିଲା ପରେ ଲେଖି ଲୁଖା ଦେଇକି ଆମକୁ ପଠେଇଲେ, ସେକେଣ୍ଡ ଫ୍ଲୋର୍ ଯାଅ। ଗଲେ, ସେଠି ଦିଦି ଫିଦି କେହି ନଥିଲେ, ସିକ୍ୟୁରିଟି ବି କେହି ନଥିଲେ। ଆମେ ପଚାରିଲେ ପେସେଣ୍ଟମାନଙ୍କୁ ଯେ ନା ତଳେ ଦିଦି ଅଛନ୍ତି। ଆମେ ତଳକୁ ଗଲେ। ଯେତେବେଳେ ତଳେ ବି କେହି ନାହାନ୍ତି। ଆସିଲେ ଏଇ ଗେଟ୍ ପାଖକୁ, ତାଙ୍କୁ ଡାକି ନେଇକି ଗଲେ ନା ସେମାନେ କହିଲେ ଥାର୍ଡ଼ ଫ୍ଲୋର୍। ଥାର୍ଡ଼ ଫ୍ଲୋର୍ ଗଲା ବେଳକୁ ସେଇଠି ବି କେହି ନଥିଲେ, ଖାଲି ପେସେଣ୍ଟ ମାନେ ଶୋଇଛନ୍ତି। ତାପରେ ସେମାନଙ୍କୁ ଉଠେଇଲେ, ସେମାନେ ଯାଇକି ଉଠେଇଲେ। ଉଠେଇଲା ପରେ ସେ ରୁମ୍ରେ ଶୋଇଛନ୍ତି ସବୁ ସମସ୍ତେ, ସିକ୍ୟୁରିଟି ଦିଦି ସମସ୍ତେ ଶୋଇଛନ୍ତି। ସେତିକିବେଳେ ଝିଅର ଆମର ନିଶ୍ୱାସ ବନ୍ଦ ହେଇଗଲା।
ଆଉ କାଲି ଅଙ୍ଗନବାଡ଼ିରେ କିଛି ଟୀକା ସେମିତି ନେଇଥିଲେ କି?
ହଁ, ସେ ତିନିଟା ନେଇଥିଲେ।
ଓହୋ, ନେଇଥିଲେ। ଆଚ୍ଛା, ଯେଉଁ କେତେ ମାସର ଇଏ ପିଲା କେତେ ହବ?
ହଁ, 5 ମାସ ଚାଲିଛି।
ସବୁ ଡକ୍ଟର ଅବହେଳା ଦୋଷରୁ ଆଜି ଛୁଆର ଜୀବନଟା ଚାଲିଗଲା। କିନ୍ତୁ ଏଠି ମାନେ ଶିଶୁ ରୋଗର ମାନେ ମେନ୍ ଡକ୍ଟର ଏଠି କେହି ସେମିତି ଅବହେଳା ଦୋଷରୁ ତାଙ୍କ ଜୀବନ ବି ଚାଲିଗଲା। ମାନେ ଡକ୍ଟର ନାହାନ୍ତି। ଆମେ ନ୍ୟାୟ ଚାହୁଁଛୁ, ତାଙ୍କୁ ନ୍ୟାୟ ମିଳୁ। ଆଉ ଯିଏ ଦୋଷୀ କରିଛି, ଯଦି ଦୋଷୀ କରିଛି, ତାଙ୍କୁ ଦଣ୍ଡ ମିଳୁ। ଡକ୍ଟର ଆସିକି ଡକ୍ଟର ଶୋଇଛନ୍ତି, ନର୍ସ ନାହାନ୍ତି। ମାନେ ଡକ୍ଟର ପଠେଇଲେ ନର୍ସ ପାଖକୁ ସେକେଣ୍ଡ ଫ୍ଲୋର। ସେକେଣ୍ଡ ଫ୍ଲୋର ସେମାନେ ବୁଲିକି ଆଇଲେ। ବୁଲିକି ଆଇକି ପୁଣି ଆଉ ଥରେ ଗଲେ ଥାର୍ଡ଼ ଫ୍ଲୋର। ପୁଣି ସେ ଗୋଟେ ମାନେ ଲୋକକୁ ନେଇକି ଗଲେ, ଯେ ଟିକଟ କାଟେ, ସିଏ ନେଇକି ଗଲେ। ପୁଣି ରୁମ୍ରେ ଶୋଇଛନ୍ତି। ସେମାନେ ଜାଣିନାହାନ୍ତି ନା କେଉଁ ରୁମ୍ରେ ଶୋଇଛନ୍ତି। ସେ ଯାଇକି ସେଠି ରୁମ୍ରୁ ଖୋଜାଖୋଜି କଲା ପରେ ସେତେବେଳେ ଦେଖୁଛନ୍ତି ଝିଅର ନିଶ୍ୱାସ ଚାଲିଗଲାଣି। ଅଧଘଣ୍ଟେ ପ୍ଲସ୍ ହେଇଗଲାଣି ସେମାନେ ଖୋଜୁଛନ୍ତି। ଯେ ଆମର କପ୍ତିପଦା ସବ୍ ସବୁଠୁ ବଡ଼ ହସ୍ପିଟାଲ ଉଦଳା, କିନ୍ତୁ ଏଠି ଶିଶୁ ରୋଗର ବିଶେଷଜ୍ଞ ନାହାନ୍ତି। ଆଉ ମାନେ ଆମେ ଚାହୁଁଛୁ ମାନେ ବିଶେଷଜ୍ଞ ଏଠି ଆମ ଉଦଳା ହସ୍ପିଟାଲ ପାଇଁ ଗୋଟେ ଡକ୍ଟର ନିହାତି ଦରକାର।
ଯାହାକୁ ନେଇ ଆଜି ସକାଳୁ ପରିବାର ଲୋକେ ମୃତଦେହ ଧରି ମେଡିକାଲ ସମ୍ମୁଖରେ ଧାରଣାରେ ବସିଛନ୍ତି।
ପେସେଣ୍ଟ 4:24 ଆସି SDH ଉଦଳା ଆଉଟଡୋରକୁ। ଆଉଟଡୋର ଡକ୍ଟର ଆମର ଦେଖିଛନ୍ତି, ଡକ୍ଟର ଆଶିଷ ଗୌତମ ବେହେରା। ଦେଖିଲା ପରେ ଛୁଆଟା ସିରିୟସ୍ ଅଛି, ଗ୍ୟାସ୍ପିଂ ଷ୍ଟେଜ୍ ଲାଷ୍ଟ ଷ୍ଟେଜ୍ ଅଛି, ନିଶ୍ୱାସ ଖଣ୍ଡିକିଆ ନିଶ୍ୱାସ ନେଉଛନ୍ତି ସେ ଯାହା କହିବା କଥା। ତାପରେ ସେ କହିଛି ପେଡ଼ିଆଟ୍ରିକ୍ ୱାର୍ଡ଼କୁ ନେଇଯାଅ। ସେ ପେଡ଼ିଆଟ୍ରିକ୍ ୱାର୍ଡ଼ ଯାଇକି ସେ ଦୁଇତାଲା ତିନିତାଲା ଆମ ପେଡ଼ିଆଟ୍ରିକ୍ ୱାର୍ଡ଼ଟା, ସେ ତିନିତାଲା ପାଇନାହିଁ, ଦୁଇତାଲା ଟିକେ ରହିଛି। ତାପରେ ଫେରି ଆସିକି ପୁଣି ଆଉ ଥରେ ଆମ ସିକ୍ୟୁରିଟି, ଆମ ହେଲ୍ପ ଡେସ୍କ ଯାଇକି ତାପରେ ପେସେଣ୍ଟ ଗଲାକୁ ତାପରେ ସେ ତାଙ୍କ ଲୋକ କହୁଛନ୍ତି ଛୁଆଟା ତ ନାହିଁ, କାହିଁକି ଇଞ୍ଜେକ୍ସନ୍ ଦେଉଛ? ଦିଦି ମୋତେ ଫୋନ୍ କଲେ, ମୁଁ କହିଲି ଛୁଆଟା ରିସିଭ୍ ଡେଡ୍ ଅଛି। ତେଣୁ ମୁଁ ଯାଇ ଦେଖିଲାକୁ ଏଇଭଳିଆ ପରିସ୍ଥିତି। ତାପରେ ହେଇଗଲା, ହେଇଛି ଅସୁବିଧା ନା, ସେଇଟା ନିହାତି ଅବହେଳା ହେଇଥିବ, ହେଇଛି ଏବଂ ତାକୁ ଆମେ ତଦନ୍ତ କରି ନିହାତି ତାର କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ଗୋଟେ ଶୁଣିବାକୁ ମିଳୁଛି ସେ ଯେଉଁ ନର୍ସ ଯେ ଆମର ଏନ୍ଏମ୍ ଦିଦି ଯିଏ ଦେଇଛନ୍ତି, ଭ୍ୟାକ୍ସିନ୍ ଦେଇଛନ୍ତି, ପିଲାଟା ଟେମ୍ପରେଚର ଥିଲା, ତାପରେ ତିନୋଟି ଭ୍ୟାକ୍ସିନ୍ ଦେଇଛନ୍ତି। ସାର୍, ଏଟାକୁ ନେଇ କ'ଣ କହିବେ?
ନା, ଭ୍ୟାକ୍ସିନ୍ର ପ୍ରାୟ ଯଦି ହେଇଥାନ୍ତା ସମସ୍ତଙ୍କ ଭିତରେ। ଏଇ ଛୁଆକୁ ଯେହେତୁ ଜ୍ୱର ଥିଲା, ତାର ଭ୍ୟାକ୍ସିନ୍ ନେଇକି ସେ ରାତିରେ କାନ୍ଦାକନ୍ଦି କରୁଛି, ପେନ୍ ପାଇଁ କାନ୍ଦାକନ୍ଦି କରିଥିବ। ଆଉ ତାପରେ କାନ୍ଦିବା ସମୟରେ କ୍ଷୀର ଫିର ଦେଲେ ବି ଟିକେ ହେଇଯାଏ, ଆସ୍ପିରେସନ୍ ହେଇଯାଏ। ମା କ୍ଷୀର ଛାତି ଚାଲିଗଲେ ବି ଛୁଆ ନିଅନ୍ତି। ଆଉ ସେଇଭଳିଆ ଯଦି କିଛି ହେଇଥିବ, ତାପରେ ସେମାନେ ସଦର ହସ୍ପିଟାଲ ନ ଦେଖି, କଟକ ନ ଦେଖି ଡାଇରେକ୍ଟ ଏତେ ବାଟ ଆସିକି ଏମିତି ସିରିୟସ୍ ଛୁଆ, ସେଟା ବି ଗୋଟେ ନିହାତି ଟିକେ ସେଟା ବି ଟିକେ ଅସୁବିଧା। ଏତେ ବାଟରୁ ଆଗେ ପାଖ ଡାକ୍ତର ଦେଖିବା କଥା, ପ୍ରଥମେ ଦେଖିବା କଥା, ମ୍ୟାନେଜ୍ କରିକି ଏଠିକି ଆସିଛନ୍ତି। ଆସିଲା ପରେ ଆମର ପେସେଣ୍ଟଟା କେମିତି ଯାଇକି ତୁରନ୍ତ ଥାର୍ଡ଼ ଫ୍ଲୋରରେ ପହଞ୍ଚିବା ପାଇଁ, ସେଟା ବି ନିହାତି ଟିକେ ଆମର ଏଠି ଅବହେଳା ହେଇଛି।
ତା ପାଇଁ ତଦନ୍ତ କରି ତାକୁ କାର୍ଯ୍ୟାନୁଷ୍ଠାନ କରିବୁ।
ସେ 4 ମାସର ଛୁଆଟି, ତାକୁ ଜ୍ୱର ହେଇଥିଲା। ସେ ଆଗରୁ ଆମର ଶିଶୁ ବିଶେଷଜ୍ଞଙ୍କ ପାଖରେ ଔଷଧପତ୍ର ଖାଇଥିଲା ଏବଂ ଖାଇକିରି ଭଲ ହେଇଥିଲା। ତାପରେ ସେ ଭ୍ୟାକ୍ସିନ୍ ନେଇଥିଲା। ଭ୍ୟାକ୍ସିନ୍ ପରେ ଏ ଯେଉଁ ବର୍ତ୍ତମାନ ଏ ଯେଉଁ ଥଣ୍ଡା ପଡ଼ିଲା, ବର୍ଷା ଫର୍ଷା ହେଲା, ସେଠୁ ଛୁଆ ଟିକେ ଅଣନିଶ୍ୱାସ ହେଇକିରି ଆସିଛି। ତାପରେ ଆମ ହସ୍ପିଟାଲକୁ ସେ ଆସିଛି ଏବଂ ବହୁତ ଖରାପ କଣ୍ଡିସନରେ ଆସିଥିଲା। ତା ବାପା ମା ଧରିକିରି ଆସିଥିଲେ, 40-50 କିଲୋମିଟର ଦୂରରୁ ନେଇକି ଆସିଥିଲେ ତାକୁ। ଏବଂ ସେ ସେଠି ପହଞ୍ଚିଲା ପରେ ଆମ ହସ୍ପିଟାଲରେ ଯାଇ ପହଞ୍ଚିଲା। ପହଞ୍ଚିଲା ବେଳକୁ ଅତି ସାଂଘାତିକ ଥିଲା ଅବସ୍ଥା। ଟ୍ରିଟମେଣ୍ଟ କରିବା ପୂର୍ବରୁ ସେ ଡେଥ୍ ହେଇଗଲା। ମୋର କହିବା କଥା, ରୋଗୀ ଯଦି ଛୋଟ ପିଲା ହେଉ, ବଡ଼ ଲୋକ ହେଉ, ଯିଏ ହେଉ, କିଛି ସମୟ ପୂର୍ବରୁ ଆସନ୍ତୁ। ଶେଷ ଅବସ୍ଥାରେ ବା ଶେଷ ସମୟ ବେଳକୁ ଆସିଲେ ଡାକ୍ତରଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସମୟ କିଛି ଦରକାର। ତେଣୁ ଆଗରୁ ଆସିଲେ ଆମେ ପ୍ରିଭେଣ୍ଟିଭ୍ ମେଜର୍ ନେଇପାରିବୁ ବା ଟ୍ରିଟମେଣ୍ଟ ଭଲ ଭାବରେ ଟ୍ରିଟମେଣ୍ଟ କରିପାରିବୁ, ବଡ଼ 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 ସ୍ପେଶାଲିଷ୍ଟ କରିପାରିବୁ କିମ୍ବା ଦରକାର ହେଲେ ଆମେ ରେଫର୍ ବି ବାହାରକୁ କରିପାରିବୁ। କିନ୍ତୁ ଯେହେତୁ ସେମାନେ ଶେଷ ଅବସ୍ଥାରେ, ଶେଷ ସମୟରେ ନେଇକରି ଆସୁଛନ୍ତି, ଟ୍ରିଟମେଣ୍ଟ କରିବାକୁ ଆମକୁ ସମୟ ବି ହେଉନି। ତେଣୁ ମୋର ମୂଳରୁ ଲୋକମାନଙ୍କୁ କହିବା କଥା ଯେ ଆମର ଯେଉଁ ଆଶା ଦିଦିମାନେ ଅଛନ୍ତି, ଯଦି ଛୋଟ ପିଲାର ଟିକେ ଅସୁବିଧା ହେଉଛି, ଆଶା ଦିଦି ତ ଗାଁ ପାଖର ଲୋକ, ତାକୁ ଖବର କରିଦେଲେ ସେ ନିହାତି ଆଗରୁ ଟିକେ ଆମକୁ ଜଣାଇ ଦିଅନ୍ତା। ସେଠି ANM ଦିଦି ବି ଅଛନ୍ତି, CHO ମାନେ ବି ଅଛନ୍ତି, ତାଙ୍କମାନଙ୍କୁ ଆମେ ଖବର ଦେଇପାରନ୍ତେ। କିନ୍ତୁ ସେଇଟା ନ କରିକିରି ଲୋକ ଡେରି କରିକିରି ଆମ ପାଖକୁ ପହଞ୍ଚୁଛନ୍ତି। ଆମର ନାଇଁ, ଡାକ୍ତର ଆମର ଯିଏ କାମ ଏମର୍ଜେନ୍ସିରେ ଡ୍ୟୁଟିରେ ଥିଲେ ସେ କାମ କରିଛନ୍ତି। ଡାକ୍ତର ତାଙ୍କ ଟ୍ରିଟମେଣ୍ଟ କରିଛନ୍ତି, ଆଉ ଅନ୍ୟ ରୋଗୀ ବି ଦେଖିଛନ୍ତି। ଗୋଟିଏ ଲୋକ ପଛରେ ତ ଡାକ୍ତର ଲାଗିପାରିବେନି, ଆହୁରି ବି ସିରିୟସ୍ ରୋଗୀ ଆସିଛନ୍ତି। ସେ ଡାକ୍ତର ଯିଏ ଡ୍ୟୁଟିରେ ଥିଲେ ସେ ଦେଖିଛନ୍ତି। ହଁ, ଯେଉଁଟା କହୁଛନ୍ତି ଆପଣ ସତ, ଯେଉଁ ଆଉଟସୋର୍ସିଂ ବାଲା ଯେଉଁ ଦେଇଛନ୍ତି କର୍ମଚାରୀ, ସେମାନେ ଶୋଇବାର ମୁଁ ପ୍ରମାଣ ପାଇଲିଣି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।